କରିଥିଲେ ନା ଆପଣ ନିଜ ମନରୁ କେବଳ କହୁ କହୁ କହିଦେଲେ ଯେ ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣୁ?
କହୁ କହୁ କହିଦେଲି ନାହିଁ, ବର୍ତ୍ତମାନ ସମୟ ଡିମାଣ୍ଡ କରୁଛି। ପ୍ରତ୍ୟେକ ରାଜନୀତିକ ଦଳ, ଶାସକ ଦଳ ଯେତେବେଳେ ଭୂମିକା ତାଙ୍କର କରିପାରୁନାହାନ୍ତି, ନାରୀ ସୁରକ୍ଷା ଦେଇପାରୁନାହାନ୍ତି, ସମଗ୍ର ବିଶ୍ୱ ଜାଣିଗଲାଣି ଯେ ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନୁହନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟର ଅବଜରଭେସନ ଏବଂ ଟିପ୍ପଣୀ ଯେଉଁ ହେଇଛି କି ଆଜି ନ୍ୟାୟ ଯେତେ। ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛି, କୁହନ୍ତୁ।
Hello, hello.
ଆଜ୍ଞା ଭକ୍ତ ବାବୁ, ଆମେ ଶୁଣିପାରୁଛୁ, କୁହନ୍ତୁ।
Hello, disconnect.
ଭକ୍ତ ବାବୁ, ଆମେ ଶୁଣିପାରୁଛୁ ଆପଣଙ୍କୁ। ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଭକ୍ତ ବାବୁଙ୍କର କଲ୍ କଟି ଯାଇଛି। ଭକ୍ତ ବାବୁ ଯାହା କହୁଥିଲେ ଆମେ ସିଧାସଳଖ ଭାବରେ ସୂଚନା ଦେବା ପାଇଁ ଚେଷ୍ଟା ମଧ୍ୟ କରୁଥିଲୁ ଆପଣମାନଙ୍କୁ ଯେ ଏହି ସମୟର ଆହ୍ୱାନ ଯେ ଅନାସ୍ଥା ପ୍ରସ୍ତାବ ଆଣିବା କଥା। ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବେ ଭକ୍ତ ବାବୁ, ମୁଁ ଆଶା କରିବି, କାରଣ ଗତକାଲି ଯେଉଁ ବଡ଼ ସୂଚନା ଦେଇଥିଲେ ଭକ୍ତ ଦାସ, ସେଇ ସୂଚନାରେ ସେ କହିଥିଲେ ଯେ ଅନାସ୍ଥା ପ୍ରସ୍ତାବ ଆଣୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ତାକୁ ସମର୍ଥନ କରିବ, ଏବଂ କଂଗ୍ରେସ ଯଦି ଅନାସ୍ଥା ପ୍ରସ୍ତାବ ଆଣିବ ତାହେଲେ ବିଜୁ ଜନତା ଦଳ ତାକୁ ସମର୍ଥନ କରୁ। ଏହି ସମୟରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ସତରେ ହାତ ମିଳାଇବା ପାଇଁ ଯାଉଛନ୍ତି କି? ଭକ୍ତ ଦାସଙ୍କର ଆଭିମୁଖ୍ୟ ଏହାକୁ ନେଇକରି କ'ଣ ରହିବ, ସେ ସମସ୍ତ କଥା ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଭକ୍ତ ଦାସ ସ୍ପଷ୍ଟ କରିବା ପାଇଁ ଯାଉଛନ୍ତି। କିଛି ସମୟ ମଧ୍ୟରେ ଆପଣ ଭକ୍ତ ଦାସଙ୍କ ସହିତ ସେଇ କଥା ହେଇପାରିବେ। ଟିଭି ସ୍କ୍ରିନରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଗତକାଲିର ବୟାନ ରାଜ୍ୟ ରାଜନୀତିକୁ ହଲଚଲ କରିଛି। ଭବିଷ୍ୟତରେ କୌଣସି ପ୍ରକାରର ବଡ଼ ଘଟଣା ଘଟିବା ପାଇଁ ଯାଉଛି କି? ଯେତେବେଳେ କୁହାଯାଉଛି ସରକାର ଚାପରେ ରହିଛନ୍ତି, ସେତେବେଳେ ଭକ୍ତ ଦାସଙ୍କର ମନ୍ତବ୍ୟ ରାଜନୈତିକ ମାହୋଲରେ ବିଭିନ୍ନ ପ୍ରକାରର ଝଡ଼ ସୃଷ୍ଟି କରିଛି ବୋଲି କୁହାଯାଇପାରେ। କଂଗ୍ରେସ ଆକ୍ଟିଭ ମୋଡରେ ଥିବାବେଳେ ଭକ୍ତ ଦାସଙ୍କର ଏହି ବକ୍ତବ୍ୟ ଅନେକ ପ୍ରକାର ସୂଚନା ଦଉଛି। କିଛି ସମୟ ମଧ୍ୟରେ ଆମ ସହିତ ପୁଣି ଥରେ ଭକ୍ତବାବୁ ଯୋଡ଼ି ହେବେ ଏବଂ ଅନେକ ଗୁଡ଼ିଏ ସୂଚନା ଦେବା ପାଇଁ ଯାଉଛନ୍ତି ଭକ୍ତ ଦାସ ଯେ ସତରେ ଭବିଷ୍ୟତର ରଣନୀତି କ'ଣ ଏବଂ ଏହି ରଣନୀତିକୁ ନେଇ କଂଗ୍ରେସ କୋଉ ପ୍ରକାର ରାଜନୀତି କରିବା ପାଇଁ ଯାଉଛି, ବିରୋଧୀ ଏକ ହେଉଛନ୍ତି କି? ଭକ୍ତବାବୁ ବୋଧହୁଏ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ଭକ୍ତବାବୁ, ସେଇ ସମାନ ପ୍ରଶ୍ନ ରହିବ ମୋର ଯେ ସତରେ ଆପଣ ଅନାସ୍ଥା ପ୍ରସ୍ତାବର କଥା ଯେତେବେଳେ କହିଛନ୍ତି ତା ପଛର କାରଣ କ'ଣ?
ନା, ତା ପଛର କାରଣ ହେଉଛି ନାରୀ ପ୍ରତି ଏତେ ଅତ୍ୟାଚାର ବଢ଼ି ଚାଲିଲାଣି ଯେ ସରକାରର ଅପାରଗତା, ଫେଲୁଅର, ତାର ବ୍ୟାପକତା ବହୁତ ଅଛି। ସରକାର କିଛି କରୁନାହିଁ, ସେଥିପାଇଁ ସମଗ୍ର ବିଶ୍ୱରେ ଏ ଲଜ୍ଜାଜନକ କଥା ବୋଲି ସମସ୍ତେ ଅନୁଭବ କରୁଛନ୍ତି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଟିପ୍ପଣୀ ଯେ ଆମେ ଲଜ୍ଜିତ ଅନୁଭବ କରୁଛୁ, ମାନେ ସେତେ ଗୁରୁଜନ ଅଛନ୍ତି, ଯେତେ ବୁଦ୍ଧିଜୀବୀ, ଲେଖକ, କବି ସମସ୍ତେ ଓଡ଼ିଶାରେ ଯେଉଁ ଭଳିଆ ପ୍ରତ୍ୟେକ ଦିନ ଘଟଣା ଘଟୁଛି ସେଥିରେ ସମସ୍ତେ ଲଜ୍ଜିତ ଅନୁଭବ କରୁଛନ୍ତି, କିନ୍ତୁ ସରକାର ଲଜ୍ଜିତ ଅନୁଭବ କରୁନାହିଁ। କିମ୍ବା ସରକାର ଏ ଇସ୍ୟୁକୁ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଏଇଟା ଗୋଟେ ଇସ୍ୟୁ ନୁହଁ ବୋଲି କହିଥିଲେ। ଆର ଇସ୍ୟୁ କେତେ ବ୍ୟାପକ ହେଲାଣି, କେତେ ନିନ୍ଦନୀୟ ହେଲାଣି, କେତେ ମାରାତ୍ମକ ହେଲାଣି, ସେ କଥା ଆପଣ ବିଚାର କରନ୍ତୁ। ତ ସେ ଦୃଷ୍ଟିକୋଣରୁ ସରକାରର ବର୍ତ୍ତମାନ ନୈତିକତା ନାହିଁ ସରକାରରେ ବନି ରହିବାର। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବାର କଥା, ସରକାରରୁ ଓହରି ଯିବାର କଥା। ଯଦି ସେଠିକି କରୁନାହାନ୍ତି ତାହେଲେ ଅପୋଜିସନର କାମ ହେଲା ସରକାରକୁ ବାହାର କରିବା। ତାର ଅସ୍ତ୍ର, ଲୋକତାନ୍ତ୍ରିକ ଅସ୍ତ୍ର ଅପୋଜିସନ ପାଖରେ ଅଛି, ନୋ କନଫିଡେନ୍ସ ମୋସନ। ଏଭଳିଆ ସମୟରେ ସେଇଟା ଏଭଳିଆ ପରିପ୍ରେକ୍ଷୀରେ ତାକୁ ଆପ୍ଲାଏ କରିବା କଥା। ଆଉ ଯେହେତୁ ଦୁଇଟି ବିରୋଧୀ ଦଳ ଅଛନ୍ତି ପ୍ରମୁଖ, ସେ ଭିତରୁ ସଂଖ୍ୟାଗରିଷ୍ଠତା ତାଙ୍କର ଅଛି, ତେଣୁ ସେମାନେ ଆଣିବାର ଉଚିତ। ଯେହେତୁ ସେମାନେ ଡେମନଷ୍ଟ୍ରେସନ କରୁଛନ୍ତି ସରକାର ଅନ୍ୟାୟ କରୁଛି ବୋଲି, ନାରୀ ନିର୍ଯାତନାରେ ଆମେ ଯେତେ ଲଢ଼େଇ କରୁଛୁ, ସେମାନେ ଏଇ ଇସ୍ୟୁରେ 3-4 ଦିନ ହେଲା କିଛିଟା ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ଯେତେ ମୁଖ୍ୟ ବିରୋଧୀ ଦଳ ଶକ୍ତିଶାଳୀ ଭାବରେ ବ୍ୟାପକ ସଂଖ୍ୟା ଅଛି ତାଙ୍କର, 51 number is not a small number. ତେଣୁ ସେମାନେ ଇନିସିଏଟ୍ କରିବା କଥା ବୋଲି ମୁଁ ତାଙ୍କର କର୍ତ୍ତବ୍ୟ ମୁଁ ମନେ ପକାଇ ଦେଉଛି। କୌଣସି କଥାବାର୍ତ୍ତା ଆମେ ହେଇନୁ କି ସମ୍ଭାବନା ସେମିତି କିଛି ଇମିଡିଏଟଲି ନାହିଁ।
ଓକେ ଭକ୍ତବାବୁ, ଆପଣ ସ୍ପଷ୍ଟତାର ସହିତ ସବୁ ପ୍ରଶ୍ନର ଉତ୍ତର ଦିଅନ୍ତି। ମୁଁ ଆଶା କରିବି ଆପଣ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବେ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ସତରେ କଂଗ୍ରେସ ବିଜୁ ଜନତା ଦଳର ସାହାଯ୍ୟ ମାଗୁଛି କି? ଆଉ ଭବିଷ୍ୟତରେ ଏମିତି କିଛି ଘଟଣା ଘଟିପାରେ କି, ଯଦି ନବୀନ ବାବୁ ଆପଣଙ୍କ ସହିତ କଥା ହେଲେ କିମ୍ବା ଆପଣ ନବୀନ ବାବୁଙ୍କ ସହିତ କଥା ହେଲେ, ତାହେଲେ କଂଗ୍ରେସ ଆଉ ବିଜେଡି ଭବିଷ୍ୟତରେ ରାଜ୍ୟରେ ମିଶି ଯାଇପାରନ୍ତି କି? ସେମିତି ଗୋଟେ ସମ୍ଭାବନା ରାଜ୍ୟରେ ସୃଷ୍ଟି ହେଇପାରେ କି?
ନାଇଁ, ମୁଁ ଆମର ଏ ଭିତରେ କାହା ସାଙ୍ଗରେ କଥାବାର୍ତ୍ତା ନାହିଁ କି ଦୁଇଟି ପାର୍ଟି ମିଶିବାର ସମ୍ଭାବନା ନାହିଁ। କିନ୍ତୁ ଇସ୍ୟୁ ଉପରେ, ନାରୀ ନିର୍ଯାତନା ଇସ୍ୟୁ ଉପରେ ଯଦି ଆମେ ଯେହେତୁ ନାରୀ ମାନଙ୍କର ନ୍ୟାୟ ପାଇଁ ଆମେ ଲଢ଼େଇ କରୁଛୁ, ଏତେ ବଡ଼ ବଡ଼ ଲଢ଼େଇ ହେଲାଣି, ସେଥିରେ ଯଦି ମୁଖ୍ୟ ବିପକ୍ଷ ଦଳ ହିସାବରେ ତାଙ୍କର ବିଧାନସଭାରେ ଯେଉଁ ଉପସ୍ଥିତି ଅଛି, ସେମାନେ ଯଦି ପଦକ୍ଷେପ ନେବେ ତ ଆମେ ମଧ୍ୟ ପଦକ୍ଷେପ ସେଇ ଅନୁଯାୟୀ ନେଇପାରିବୁ, ତାଙ୍କୁ ସମର୍ଥନ କରିପାରିବୁ। ଯଦି ସେମାନେ ନ ନେବେ ବୋଲେ ସେଇଟା ଆମର କଥା, ଆମର କର୍ତ୍ତବ୍ୟ ଅଛି ଏମିତି କମ ସେ କମ ଡିବେଟ୍ ହେବାର କଥା କମ ସେ କମ ବିଧାନସଭାରେ।
ନାଇଁ ଭକ୍ତ ଆପଣ ଯେତେବେଳେ ଅନାସ୍ଥା ପ୍ରସ୍ତାବ କଥା କହିଲେ, ସେତେବେଳେ ଗୌତମ ବୁଦ୍ଧ ଦାସ ବିଧାୟକ ଏବଂ ତା ସହିତ ବିଜୁ ଜନତା ଦଳର ନେତା ଭୂପିନ୍ଦର ସିଂ ମଧ୍ୟ ବୟାନ ଦେଲେଣି ଯେ ଅନାସ୍ଥା ପ୍ରସ୍ତାବ ଆସିବା ଉଚିତ।
ୟା ଉପରେ ଗୋଟେ
ସେ କଥା କିନ୍ତୁ ଆମର ସୁପ୍ରିମୋ ହିଁ ଡିସାଇଡ କରିବେ, ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ। ଏହାର ଅର୍ଥ ଅନେକ ବିଧାୟକ ଚାହୁଁଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆସୁ। ତେବେ ଭକ୍ତ ବାବୁ ଭବିଷ୍ୟତରେ ନବୀନ ପଟ୍ଟନାୟକଙ୍କ ସହିତ ଏ ସମ୍ପର୍କରେ କଥା ହେବେ କି?
ସେ ସମୟ ଆସିଲେ ଦେଖାଯିବ। ଏବେଠୁ ମୁଁ କେମିତି କହିବି କଥା ହେବି କି ନ ହେବି? We stand for the cause. Cause is much more important for us. ସେଇ ଇସ୍ୟୁକୁ ଯଦି ବିଜେଡି ବାସ୍ତବରେ ଗୁରୁତ୍ୱ ଦେବ, ନବୀନ ବାବୁ ଗୁରୁତ୍ୱ ଦେବେ ବେଲେ ତାଙ୍କର ସେଇ ଡିସିଜନକୁ ଆମେ ସମ୍ମାନ କରିବୁ।
ହଁ, ଯଦି ନବୀନ ବାବୁ ନ ଆଣିଲେ ଅନାସ୍ଥା ପ୍ରସ୍ତାବ, ତାହେଲେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ କି?
ଆମେ ତ ଆଣିବୁ ନିଶ୍ଚିତ ଭାବରେ। ଆମର ଡିବେଟ୍ ଡିସ୍କସନ୍ ସବୁ ହେବ। ଆମର ଯେଉଁ ବିଧାନସଭା ଦଳ ଅଛି, ତାଙ୍କ ସହିତ ଆଲୋଚନା କରିକି ଆମେ ଗୋଟେ ନିଷ୍ପତ୍ତି ନେବୁ ଏ ଭିତରେ।
ହଁ, ଭକ୍ତ ବାବୁ, ଆପଣ ଗତକାଲି ପ୍ରେସ କନଫରେନ୍ସରେ ଆଉ ଗୋଟିଏ ବକ୍ତବ୍ୟ ଦେଲେ ଯେ ଆମର ଯଦି 51 ଜଣ ବିଧାୟକ ଥାନ୍ତେ, ତାହେଲେ ଆମେ ସରକାର ଭାଙ୍ଗି ସାରନ୍ତୁଣି। ଆପଣଙ୍କ ପାଖରେ 51 ବିଧାୟକ ଥିଲେ ଆପଣ କେମିତି ସରକାର ଭାଙ୍ଗିଥାନ୍ତେ?
ନିଶ୍ଚୟ, ସେଟା ତ ସମୟ କହିଥାନ୍ତା ନା। ବର୍ତ୍ତମାନ ଅପୋଜିସନର ସଂଖ୍ୟା ଅଛି 65 ପ୍ଲସ୍ ଇଣ୍ଡିପେଣ୍ଡେଣ୍ଟ 4 ଅଛି, 69। 69। ସରକାର ଭାଙ୍ଗିବାକୁ ଆହୁରି 6-7ଟି ଭୋଟ ଦରକାର। ଇସ୍ୟୁ ଉପରେ ଯାଏ ସରକାର, ଇସ୍ୟୁ ଉପରେ ଯାଏ। ଏଇ ଇସ୍ୟୁଟାକୁ ସରକାର ଗୁରୁତ୍ୱ ଦଉନି, ତେଣୁକରି ପ୍ରଶ୍ନ ଉଠୁଛି। ନହେଲେ ବର୍ଷରେ କିଏ ସରକାର ଭାଙ୍ଗିବା ପାଇଁ ଚାହିଁବ କି? ଆମେ ବି ରାଜନୀତି କରୁଛୁ, ଆମେ ସେମିତି ନୁହେଁ। ସରକାରର ଆଟେନସନକୁ ଆକର୍ଷିତ କରିବାର ଆବଶ୍ୟକତା ଅଛି। ସେମାନେ କ୍ରିୟାଶୀଳ ହେଲେ ଭଲ କଥା। ନୋ କନଫିଡେନ୍ସ ହେଲେ ଡିବେଟ୍ ହେବ ଜୋରରେ। ଡିବେଟ୍ରେ ସରକାର ଯଦି ଠିକ ଭାବରେ ପୋଜିସନ ନେବେ ନାହିଁ, ସରକାର ଭାଙ୍ଗି ବି ଯାଇପାରେ।
ହଁ, କିନ୍ତୁ ଭକ୍ତ ବାବୁ, କୁହାଯାଏ ଯେ ସରକାରୀ ଦଳର ଯଦି କିଛି ବିଧାୟକ ଆପଣଙ୍କ ସମ୍ପର୍କରେ ଥିବେ, ତାହେଲେ ତ 6-7 ବଢିକିରି 78 ପାର ହବ। ଆପଣ ଗୋଟିଏ ଷ୍ଟାଇଲରେ କହିଥିଲେ ଯେ ମୋର ରାଜନୈତିକ ଅସ୍ତ୍ର ଆପଣ ଦେଖିଲେଣି କୋଉଠି, ମୁଁ ରାଜନୀତି କଲେ ଅଲଗା ପ୍ରକାରର କରେ। ଆପଣ କିଛି ଅଲଗା ପ୍ରକାର ରାଜନୀତି କରିବା ପାଇଁ ଯାଉଛନ୍ତି କି? ସରକାର ଭାଙ୍ଗିବା ପାଇଁ ଆପଣ କିଛି ରଣନୀତି ପ୍ରସ୍ତୁତ କରୁଛନ୍ତି କି ଭକ୍ତ ବାବୁ?
ନା, ଅଲଗା ପ୍ରକାର କିଛି ନାହିଁ। ଅଲଗା ରାଜନୀତି ତ ରାଜନୀତିକ ପ୍ରକାର, ଅଲଗା ପ୍ରକାର ସେଠି କ'ଣ ହେଲା? ଯୋଉ ସମୟରେ ଯୋଉଟା ଆବଶ୍ୟକ ସେ ନିଷ୍ପତ୍ତି କରିବା କଥା, ଲୋକଙ୍କ ହିତରେ, ରାଜ୍ୟର ହିତରେ।
ଓକେ ଭକ୍ତ ବାବୁ, ଆଉ ଗୋଟିଏ ବଡ କଥା ସାମ୍ନାକୁ ଆସୁଛି ଯେ କିଛି ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗୋଟେ ବଡ ବୟାନ ରଖିଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆଣୁ କଂଗ୍ରେସ ଏବଂ ବିଜେଡି ଏବଂ ନିଜ ଅସ୍ତ୍ରରେ ନିଜେ କ୍ଷତାକ୍ତ ରକ୍ତାକ୍ତ ହେଇଯିବ କଂଗ୍ରେସ ଏବଂ ଆମେ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛୁ ବୋଲି ରାଜସ୍ୱ ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ପ୍ରତିକ୍ରିୟା କଣ ରଖିବା ଆପଣ?
ହଁ, ସୁରେଶ ବାବୁ ଭଲ କଥା କହିଛନ୍ତି। ମାନେ ଗୋଟେ ସ୍ପିରିଟ୍ ଦେଖେଇଛନ୍ତି, ଭଲ କଥା। କିନ୍ତୁ ତାଙ୍କର ମୁଖ୍ୟମନ୍ତ୍ରୀ ଏବଂ ସରକାର ପ୍ରସ୍ତୁତି ଅଛନ୍ତି କି ନାହିଁ ଦେଖିବାକୁ ପଡ଼ିବ।
ଭକ୍ତ ବାବୁ, ସେଇ ସମାନ କଥା ପଚାରିବି ଅନାସ୍ଥା ଉପରେ ଆପଣଙ୍କୁ ଯେ ବିଜୁ ଜନତା ଦଳ ଭାବନ୍ତୁ ଯେ ଅନାସ୍ଥା ଆସିବା ପାଇଁ ରେଡି ହେଇଗଲା, ଆପଣ ଇସ୍ୟୁ ବେସ୍ରେ ମିଶିଗଲେ, ଭବିଷ୍ୟତରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଶିକିରି କୌଣସି ନିର୍ବାଚନ ଲଢ଼ିବା ପାଇଁ ଯାଇପାରେ କି? କାରଣ ପୂର୍ବରୁ ବିଜୁ ଜନତା ଦଳର ଅନେକ ନେତା ଅନେକ ମଞ୍ଚରେ କହିଥିଲେ ଯେ କଂଗ୍ରେସ ସହିତ ମିଶିଲେ ଆମେ ସରକାର କରିଦେବୁ। ଅତନୁ ସବ୍ୟସାଚୀ କହିଥିଲେ, ଅରୁଣ ସାହୁ କହୁଥିଲେ, ଅନେକ ନେତା କହିଥିଲେ।
ଏସବୁ କହିବାର ଏବେ କିଛି ମୂଲ୍ୟ ନାହିଁ। ମୁଁ ସ୍ପଷ୍ଟ କହୁଛି, ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶାର ପ୍ରାୟୋରିଟି ବର୍ତ୍ତମାନ ଫାଷ୍ଟ। ଯେଉଁପରି ଭାବରେ ରାସ୍ତା କଡ଼ରେ ବି, ସ୍କୁଲରେ, କଲେଜରେ, ଅନୁଷ୍ଠାନ ମାନଙ୍କରେ, ଛାତ୍ରୀବାସରେ, ଇନଷ୍ଟିଚ୍ୟୁସନ ମାନଙ୍କରେ ନାରୀ ଧର୍ଷିତା ହେଉଛି, ଏଥିରୁ ଓଡ଼ିଶାକୁ ବଞ୍ଚେଇବାର, ଓଡ଼ିଶା ନାରୀର ସମ୍ମାନକୁ ରକ୍ଷା କରିବାର ଟପ୍ ପ୍ରାୟୋରିଟି ରୁଲିଂ ପାର୍ଟିର ହେବା କଥା ନାହିଁ? ତେଣୁ ଅପୋଜିସନର ବର୍ତ୍ତମାନ ଟପ୍ ପ୍ରାୟୋରିଟି ଅଛି, ଆଉ ସେଇଟା ପ୍ରତିପାଦିତ କରିବା ପାଇଁ ଯେକୌଣସି ପଦକ୍ଷେପ ଗ୍ରହଣ କରାଯାଇପାରେ, କରାଯିବାର ଉଚିତ।
ଓକେ ଭକ୍ତବାବୁ, ତାହେଲେ ଆପଣ ଚିନ୍ତା କରୁଛନ୍ତି କି ଯେ ଆପଣଙ୍କର 14 ବିଧାୟକ ଥାଇକିରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏତେ ଆଗକୁ ବଢୁଛନ୍ତି, କିନ୍ତୁ ବିଜୁ ଜନତା ଦଳ କରିପାରୁନି, ଆପଣ ସେଇ ଜାଗାରେ ଥିଲେ କରିଦେଇଥାନ୍ତେ, ଏମିତି କିଛି ଚିନ୍ତା କରୁଛନ୍ତି କି ଆପଣ?
ନା, ଦେଖନ୍ତୁ, 51 ଜଣ ଏମଏଲଏ ଚାହିଁବେ, ଯାହା ଚାହିଁବେ କରିପାରିବେ। ବୁଝିଲେ? ସରକାର ଚଳିପାରିବ ନାହିଁ। ଯଦି ଅପୋଜିସନ ଇସ୍ୟୁକୁ ବିଧାନସଭାରେ ଲଢ଼ିବ, ସରକାର ସମ୍ଭାଳି ପାରିବେ ନାହିଁ। 65 ଜଣ ବି ଯଦି କାମ କରିବେ, ଠିକ ହିସାବରେ କହିବେ, ଉପସ୍ଥାପନ କରିବେ ବିଧାନସଭାରେ ଶାସକ ଦଳ ଅପୋଜିସନର ଜବାବ ଦେଇପାରିବେ ନାହିଁ।
ହଁ, ତାହେଲେ ଆପଣ କହୁଛନ୍ତି ଯେ ବିଜୁ ଜନତା ଦଳ ତା କାମ ଠିକରେ କରୁନି ବୋଲି?
ନା, ଏବେ ଯାଏ ମହିଳା ଇସ୍ୟୁ ଉପରେ ଗତ ବିଧାନସଭାରେ ଯେଉଁ ଭୂମିକା ହେଲା, କିଛି ଜଣ ନିଶ୍ଚିତ ଭାବରେ ସେ ଇସ୍ୟୁକୁ ସମର୍ଥନ କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପାର୍ଟି ତାକୁ ଟେକଅପ୍ କରିନଥିଲା। ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ ରହିଛି। ଦ୍ୱନ୍ଦ୍ୱରୁ ବାହାରି ଆସି ପ୍ରମୁଖ ଭୂମିକା ସେମାନେ ନେବାର ଆବଶ୍ୟକତା।
ଭକ୍ତବାବୁ, ବିଜୁ ଜନତା ଦଳ କୋଉ ଦ୍ୱନ୍ଦ୍ୱରେ ଅଛି ବୋଲି ଆପଣ କହୁଛନ୍ତି?
କିନ୍ତୁ ରାଜନୈତିକ ନିଷ୍ପତ୍ତି ନେବାର ପାଇଁ କୁଣ୍ଠାବୋଧ ହେବା କଥା ନୁହଁ। ସମୟର ଅନୁଯାୟୀ, ଲୋକଙ୍କର କଲ୍ ହିସାବରେ, ସମୟର କଲ୍ ହିସାବରେ ସେମାନେ କରିପାରୁନାହାନ୍ତି।
ଓକେ ଭକ୍ତବାବୁ, ଭବିଷ୍ୟତରେ ଇଣ୍ଡି ମେଣ୍ଟ ପାଇଁ ଅନେକ ଦଳର ସାହାଯ୍ୟର ଆବଶ୍ୟକତା ରହିଛି ଏବଂ କୁହାଯାଉଛି ସମ୍ପୂର୍ଣ୍ଣ ରୂପରେ ଏନଡିଏରେ ତ ନାହିଁ ବିଜୁ ଜନତା ଦଳ, ତ ରାହୁଲ ଗାନ୍ଧୀ କେବେ ଆପ୍ରୋଚ୍ କରିପାରନ୍ତି କି ନବୀନ ପଟ୍ଟନାୟକଙ୍କୁ? ମୁଁ ଜଷ୍ଟ ହାଇପୋଥେଟିକାଲ ସିଚୁଏସନ କହୁଛି ଯେ ଭବିଷ୍ୟତରେ ଯେହେତୁ ବିରୋଧୀ ଏକା ସାଙ୍ଗରେ ଅଛନ୍ତି, ଗୋଟେ ପଟେ ବସୁଛନ୍ତି, ରାହୁଲ ଗାନ୍ଧୀ କେବେ ଆପ୍ରୋଚ୍ କରିବେ କି ଯେ ବିଜୁ ଜନତା ଦଳ ମିଶିଯାଉ ବୋଲି?
ଆମେ ଠିକରେ ହଉ କି ଆମେ ଯେଉଁ ହିସାବରେ ନବୀନ ବାବୁଙ୍କର stand, political stand, either with NDA ଆଉ UPA, NDA alliance, ଏଥିରେ କ୍ଲାରିଟି ଆମେ ଦେଖିପାରୁନୁ ତ କଥା କାହିଁ ହେବ?
ହଁ, ତ ଏଇଟା ଗୋଟେ ବହୁତ ଭଲ ସିଚୁଏସନ ନୁହେଁ କି? ଯୋଉ ସମୟରେ କ୍ଲାରିଟି ନାହିଁ, ସେଇ ସିଚୁଏସନରେ ହିଁ ପ୍ରଭାବିତ କରିଥିବେ। ଟିକେ ଦ୍ୱନ୍ଦ୍ୱରେ ଥିଲେ ରାଜନୈତିକ ଦଳ ଗୁଡ଼ିକ ପ୍ରଭାବିତ କରନ୍ତି। ଆପଣ ତ ରାଜନୀତି ବହୁତ ଭଲରେ ଜାଣିଛନ୍ତି।
ତେଣୁ BJD has to come out with that view, with that approach. BJD ସେଇ ଚିନ୍ତାଧାରାରେ ଆସିଲା ପରେ ହିଁ କିଛି କଥାବାର୍ତ୍ତା ହେଇପାରିବ।
ହଁ, ବିଜେଡି ଏବେ ପର୍ଯ୍ୟନ୍ତ ସେ ଚିନ୍ତାଧାରାରେ ଆସିନି କି ଭକ୍ତ ବାବୁ?
ନାଇଁ ତ ଆପଣ କୁହନ୍ତୁ, ଆପଣମାନଙ୍କର ଅବଜରଭେସନ ବି ତ ସେୟା।
ଆପଣ ଯଦି
ଯୋଉଦିନ ସରକାର ଚଳିପାରିବ କି ଚଳିପାରିବ?
ଯଦି ବିଜୁ ଜନତା ଦଳ ସେଇ ଆପ୍ରୋଚକୁ ଆସେ, ତାହେଲେ ଆପଣ ଆପଣଙ୍କ ତରଫରୁ କଥା ହେବେ?
ନିଶ୍ଚିତ ଭାବରେ କଥାର ଯଦି ଆବଶ୍ୟକତା ହୁଏ, ଆମେ କ'ଣ ଶତ୍ରୁତା ଅଛି ନା କ'ଣ?
ହଁ, ଆପଣ କଥା
Dialogue is a very essential thing as per the need of the
ଆଜ୍ଞା ଭକ୍ତ ବାବୁ, ଆଜି ଆପଣ ଗୋଟେ ନୂଆ ପୋର୍ଟାଲ ଆଣୁଛନ୍ତି ନାରୀ ନ୍ୟାୟ। ସେପଟେ ଭାରତୀୟ ଜନତା ପାର୍ଟି ଶକ୍ତି ସ୍ତ୍ରୀ ଆଣିଛି। ସରକାରୀ ଦଳ ବିଭିନ୍ନ ପ୍ରକାରର ସ୍କିମ୍ କରନ୍ତି, କିନ୍ତୁ କଂଗ୍ରେସ ମୁଖ୍ୟ ବିରୋଧୀ ଦଳରେ ନ ଥାଇକି ବି ବିଭିନ୍ନ ସ୍କିମ୍ କରୁଛି। ସତରେ କ'ଣ ସରକାରଙ୍କର ଆପ୍ ଉପରେ ଲୋକମାନେ ଭରସା କରିବେ ନା ଭକ୍ତ ବାବୁ ଯୋଉ ଆପ୍ ତିଆରି କରିଛନ୍ତି ନାରୀ ନ୍ୟାୟ, ତା ଉପରେ ଲୋକମାନେ ଭରସା କରିବେ?
ଭରସା ଆମ ଉପରେ କରନ୍ତୁ ସେ କଥା ନାହିଁ, ଲୋକଙ୍କର ଭରସା ସରକାର ଉପରେ ନାହିଁ। ସରକାରର ଇନଷ୍ଟିଚ୍ୟୁସନ ମାନଙ୍କରେ ଏବେ ଦେଖନ୍ତୁ, କୌଣସି ସ୍କୁଲ, କଲେଜ, ୟୁନିଭର୍ସିଟିରେ ଏଡହକ୍ ସବୁ ଷ୍ଟାଫ୍ ଅଛନ୍ତି, ପରମାନେଣ୍ଟ ରେଗୁଲାର ନାହାନ୍ତି। କାହା ଉପରେ ଲୋକ ଭରସା କରିବେ? ଛାତ୍ରଛାତ୍ରୀ ଭରସା କରିବେ କୁହନ୍ତୁ? ଜବାବଦେହି ଇନଷ୍ଟିଚ୍ୟୁସନ ମାନଙ୍କର ନାହିଁ, ଜବାବଦେହି ପୋଲିସ ଷ୍ଟେସନର ନାହିଁ, ଜବାବଦେହି ପୋଲିସ ବିଭାଗର ବିଭିନ୍ନ ଉପର ଲେବୁଲର ଲୋକଙ୍କର ନାହିଁ, ଜବାବଦେହି ମନ୍ତ୍ରୀ ନାହିଁ, ଏମଏଲଏ ନାହିଁ। ନିଜ ଝିଅ ମରୁଛି, ଜବାବଦେହି ମୁଖ୍ୟମନ୍ତ୍ରୀର ନାହିଁ। ଯେହେତୁ ଜବାବଦେହି ନାହିଁ, ଏବେ ଆମେ ଘୋଷଣା କରିଥିଲୁ କିଛି ଦିନ ତଳେ, ଆମେ ଗୋଟେ ୱିମେନ୍ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ ଖୋଲିବୁ। ତାପରେ ସେମାନେ ଶକ୍ତି ଶ୍ରୀ କରିଛନ୍ତି। ତା ଆଗରୁ କ'ଣ ଶୋଇଥିଲେ? ଏତିକି ଚିନ୍ତା କରିପାରିନଥିଲେ? ଯଦି ସରକାର ଚାହିଁବ, ଏବେ ବି ସିଷ୍ଟମ ଡେଭଲପ କରିପାରିବ। ଯଦି ଆଲର୍ଟ ସିଷ୍ଟମ ରହିବ, ସିସିଟିଭି କ୍ୟାମେରା ଗୁଡ଼ାକ ରହିବ, ଏରିଆ ଗୁଡ଼ାକ ଆଇଡେଣ୍ଟିଫାଏ ହେବ, ମହିଳା ଥାନା ପ୍ରତ୍ୟେକ ଜାଗାରେ ଖୋଲିବ ଏବଂ ୱିମେନ୍ କମିଶନ ହେବ ଷ୍ଟେଟ୍ ଲେଭେଲରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମଧ୍ୟ ୱିମେନ୍ କମିଶନର ବ୍ରାଞ୍ଚ ରହିବ, ଫ୍ରିଲି ମହିଳାମାନେ କରିପାରିବେ, କାମ କରିପାରିବେ। ସେ ତାହେଲେ ଯେତେ ଘଟଣା ଘଟୁଥିବ, ସେ ସବୁ ବାହାରୁଥିବ ଏବଂ ତାର ସମାଧାନ ହେଉଥିବ ଏବଂ ଆସ୍ତେ ଆସ୍ତେ ସେଇଟା ବନ୍ଦ ହେବ। ତେଣୁ ଏ ତ କିଛି କରୁନାହାନ୍ତି ଏମାନେ। ମହିଳା କମିଶନଟେ କରିପାରିନାହାନ୍ତି, ଷ୍ଟେଟ୍ ଲେଭେଲରେ କରିପାରୁନାହାନ୍ତି, ଡିଷ୍ଟ୍ରିକ୍ଟରେ କ'ଣ କରିବେ? ମହିଳା ଥାନା ଏମାନେ କୋଉଠୁ କରିବେ? ଏମାନେ ତ ଥାନା ଗୁଡ଼ାକ, ଯେଉଁ ଏକ୍ଜିଷ୍ଟିଂ ଥାନା ଗୁଡ଼ାକ ଜଷ୍ଟିସ୍ ଦେଇପାରୁନାହାନ୍ତି। ତ ଏସବୁ ଜିନିଷରେ ବିଜେଡି ରୁଲିଂ ପାର୍ଟିକୁ ଭରସା ଲୋକ କରିଥିଲେ ବୋଲେ ତ କଥା ହୁଅନ୍ତା କି? ଭାରତ ବନ୍ଦ, ଓଡ଼ିଶା ବନ୍ଦରୁ ଜଣା ପଡ଼ିଲାନି ଲୋକଙ୍କୁ ଭରସା କରୁନାହାନ୍ତି, କଂଗ୍ରେସ ଦଳର କଲକୁ ଲୋକ ସମର୍ଥନ କଲେ, ସେ କଥା କହିବାକୁ ପଡ଼ିବ।
ଭକ୍ତ ବାବୁ, ପ୍ରାୟ 4 4 5 ମାସ ହେଇଗଲାଣି।
ନ୍ୟାୟାଳୟ ଗୁଡ଼ାକ ଚାଲିଲାନି।
ଆପଣ ତ ବିଭିନ୍ନ ଜାଗା ବୁଲିଲେଣି।
ସରକାରୀ ଅଫିସର ଗୁଡ଼ାକ maximum ବନ୍ଦ ହେଇଗଲା।
ଆପଣ ତ କହିଲେ ଯେ ଓଡ଼ିଶା ବନ୍ଦରେ ସାରା ରାଜ୍ୟବାସୀ ଆପଣଙ୍କୁ ସମର୍ଥନ କଲେ। ଆପଣଙ୍କର ବିଶ୍ୱାସ ବଢିଲାଣି କି? କଂଗ୍ରେସକୁ ଲୋକମାନେ ବିଶ୍ୱାସ କରୁଛନ୍ତି ଏବେ ନା ସେ ବିଶ୍ୱାସ କିମ୍ବା କନଫିଡେନ୍ସ ପୁରା ଆସିନି?
ନିଶ୍ଚିତ ଭାବେ ଆମର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରରେ ଆମର ବଡ଼ ପ୍ରୋଗ୍ରାମ ହେଉନଥିଲା। ଆମ ଜିଲ୍ଲା ସ୍ତରରେ 3000 4000 ଲୋକ ଘେରାଉ କାର୍ଯ୍ୟକ୍ରମ ଗୁଡ଼ାକ ହେଇଛି। ବିଧାନସଭା ଘେରାଉରେ ଲୋକଙ୍କର ଆସ୍ଥା ବଢ଼ିଲା ଏବଂ ବହୁତ ଲୋକ ଥିଲେ ବିଧାନସଭା ଘେରାଉ, ଆପଣ ଦେଖିଛନ୍ତି। ଏବଂ ରାହୁଲ ଗାନ୍ଧୀଜୀଙ୍କର କାର୍ଯ୍ୟକ୍ରମରେ ତ 1.5 ଲକ୍ଷ ଲୋକ ପାଖାପାଖି ଥିଲେ, ଚାରିଆଡ଼େ ଜାମ୍ ଭଳିଆ ସିଚୁଏସନ୍ ଥିଲା ଏବଂ ସେଠିରେ ବି ଜନସାଧାରଣଙ୍କର ସମର୍ଥନ ଦେଖିଛି। ଆଉ ଓଡ଼ିଶା ବନ୍ଦରେ ତ ଅଭୂତପୂର୍ବ ବନ୍ଦ, ସମସ୍ତ ସେକ୍ସନ, ସମସ୍ତ ବର୍ଗର ସମର୍ଥନ ମିଳିଥିଲା, ସବୁ ଅନୁଷ୍ଠାନ ମାନଙ୍କର ସମର୍ଥନ ମିଳିଥିଲା। ଏମ୍ପ୍ଲୟି ଭାଇମାନେ ଯେତେ ଅଛନ୍ତି ବିଭିନ୍ନ ସଂସ୍ଥାରେ, ଏପରିକି ନ୍ୟାୟାଳୟ ଭାଇମାନେ ବି ସମର୍ଥନ କରିଥିଲେ, ଓକିଲ ସଂଘ ତରଫରୁ ସମସ୍ତେ
ଆପଣ ତାହେଲେ କହୁଛନ୍ତି ସମର୍ଥନ ବଢୁଛି, କିନ୍ତୁ ଭକ୍ତ ବାବୁ, ଗୋଟେ ବଡ ଏଲିଗେସନ ଆସିଲା କଂଗ୍ରେସ ଉପରେ।
ଆମେ ଲଢୁଛୁ।
ଆଉ ଭୁବନେଶ୍ୱର ସାରା ଲେଖା ହେଲା ଯେ ଭକ୍ତ ବାବୁ ଇସ୍ତଫା ଦିଅନ୍ତୁ। ଉଦିତ ପ୍ରଧାନ କେସରେ ଭାରତୀୟ ଜନତା ପାର୍ଟି ପ୍ରେସ କନଫରେନ୍ସ କରିକି କହିଲା ଯେ ନିଜ ଦଳରେ ଯେହେତୁ ରହିଛନ୍ତି ଦୁଷ୍କର୍ମକାରୀ, ତାହେଲେ ଭକ୍ତ ଦାସ ଇସ୍ତଫା ଦିଅନ୍ତୁ। ଆପଣ କଣ ପ୍ରତିକ୍ରିୟା ରଖିବେ?
ଏ ଭାରତୀୟ ଜନତା ପାର୍ଟିରେ ଦୁଷ୍କର୍ମକାରୀ କେତେ ଅଛନ୍ତି ଗଣିବି କି? କହିଦେବି ଗୋଟେ ଗୋଟେ କରି ନା, କୋଉ କୋଉ କେସ୍ରେ ଅଛନ୍ତି। ମୁଁ ସେ ଛୋଟ ରାଜନୀତି କରୁନାହିଁ। ଆପଣ ଯିଏ ଦୁଷ୍କର୍ମକାରୀ କରିଛି, ଗୋଟେ ଝିଅକୁ ଦିଆ ନେଇ ପାରିଲନି, ପୀଡ଼ିତାକୁ ନ୍ୟାୟ ଦେଇପାରିଲନି, ଆମେ ତାର ସ୍ୱର ଉଠଉଛୁ। ଆମେ ଅସଭ୍ୟ ଭାଷାରେ ତାଙ୍କ ଭଳିଆ କହୁନାହୁଁ। ଯିଏ ଦୁଷ୍କର୍ମ କରିବ ସେ ଦଣ୍ଡ ପାଇବ। ଆମେ କହିଲୁ, କାହିଁକି ସରକାର ଚୁପ୍ ପଡ଼ିଛନ୍ତି? ସରକାର ନିଜ ଡ୍ୟୁଟି କାହିଁ କଲେନି? ଯିଏ ଡ୍ୟୁଟି କରିନାହିଁ ତାକୁ ଦଣ୍ଡ ଦିଅ କହୁଛୁ ଆମେ। ବାଲେଶ୍ୱର ଘଟଣା କେସ୍, ଝିଅ କେସରେ ନ୍ୟାୟ ଦେଲେ ନାହିଁ। ଆଉ ତାଙ୍କର କହିବାର ନୈତିକତା ଅଛି ଅନ୍ୟ କେସ୍ରେ? ଅନ୍ୟ କେସ୍ କେବଳ 4 ମାସ ପୁରୁଣା ଗୋଟେ କେସ୍କୁ ଉଠେଇକିରି ତାକୁ ଏଫଆଇଆର କରିକିରି, କେତେ ପୋଲିସ ଏତେ ଆକ୍ଟିଭ ହେଇଗଲା, ସାଙ୍ଗେ ସାଙ୍ଗେ ଉଠେଇକରି ଏନ୍ଏସ୍ୟୁଆଇ ପ୍ରେସିଡେଣ୍ଟକୁ ନେଇଗଲେ। ଆମେ ତୁରନ୍ତ ଆକ୍ସନ୍ ନେଲୁ, 12 ଘଣ୍ଟା ନ ହଉଣୁ। ଯେହେତୁ ଯିଏ ବି ହଉ ଆପ୍ଲିକେସନ୍ ଜଣେ ନାରୀ ଦେଇଛି, ତାକୁ ସମ୍ମାନ କରିବାର ଆବଶ୍ୟକତା ଅଛି। ସେ କେସ୍ର ମେରିଟ୍ ଭିତରକୁ ନ ଯାଇ ଆମେ ଇମିଡିଏଟଲି ସସ୍ପେଣ୍ଡ କଲୁ।
ଭକ୍ତ ବାବୁ, ଆପଣ କହିଲେ ଯେ FIR କରେଇକିରି, ଏଫଆଇଆର କିଏ କରେଇଛି ନା ଝିଅ ନିଜେ ଦେଇଛନ୍ତି?
ସେମାନେ immediately FIR ଶୁଣ ଶୁଣ ବାବୁ, ଲଜ୍ଜା ଦେଇଥିଲେ ତ ସାଙ୍ଗେ ସାଙ୍ଗେ 4 ମାସ ତଳେ ଯଦି ଘଟଣା ଘଟିଥିଲା, ସାଙ୍ଗେ ସାଙ୍ଗେ ଦେଇଥାନ୍ତେ। ପୀଡ଼ିତା ଯଦି 4 ମାସ ତଳେ ହେଲା ତ ସାଙ୍ଗେ ସାଙ୍ଗେ ଦେଇଥାନ୍ତେ। ସେମାନେ କହିପାରିବେ କାହିଁକି ଦେଲେ?
4 ମାସ କାହିଁକି ଚୁପ୍ ରହିଥିଲେ? ଏଟା ପୋଲିସ କହିବ?
ହଁ, ଭକ୍ତ ବାବୁ, ଆପଣ ଗୋଟେ ଷଡଯନ୍ତ୍ରର ବାସ୍ନା ବାହାରୁଛନ୍ତି କି?
ପୋଲିସ କହିପାରିବ କି? ଯାହା ହଉ, କେସ୍ ହେଇଛି। ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ରର ବାସନା ଆସୁଛି, ଏଥିରେ କିଛି ନାହିଁ। 4 ମାସ ତଳରେ ଘଟଣା ଘଟିଥିଲା ବୋଲି କହୁଛନ୍ତି, ତାପରେ କ'ଣ କରୁଥିଲା କାନୁନ, କ'ଣ କରୁଥିଲା? ସେ ଝିଅ ପାଖକୁ ଗଲା ନାହିଁ କାହିଁକି ସରକାରର, ଏ ତାଙ୍କ ସରକାରର, ବିଜେପି ସରକାର ସେ ଝିଅକୁ ନ୍ୟାୟ ଦେବା ପାଇଁ ଗଲା ନାହିଁ କାହିଁକି? ଯୋଉ ଭଳି ଘଟଣା ଗୁଡ଼ାକ କେମିତି ଡ୍ରିଙ୍କ ଆଡ୍ଡା ଗୁଡ଼ାକ, ଡ୍ୟାନ୍ସ ଆଡ୍ଡା ଗୁଡ଼ାକ ଉପରେ ପୋଲିସର ନଜର ନାହିଁ କାହିଁକି ନାହିଁ? ପୋଲିସର ନଜର ସବୁ ଜାଗାରେ ରହିବା କଥା ଏବଂ ଇମିଡିଏଟଲି ଦେଖିବା କଥା କୋଉ ଝିଅ ପ୍ରତି ଅନ୍ୟାୟ ହେଇଛି। ହୋଟେଲରେ ବିନା ନାଁରେ ରୁମ୍ ନିଆଯାଉଛି ଏବଂ ସେଠି ଘଟଣା ଘଟୁଛି, ସେ ହୋଟେଲ ଗୁଡ଼ାକର ତଦାରଖ ପୋଲିସ କରୁନାହିଁ।
ତଥାପି ଝିଅ ଜଣକ କହିଲେ ଯେ ମୋର ଏବେ କନଫିଡେନ୍ସ ହେଲା, ସେଇଥିପାଇଁ ଦେଲି।
ଜାଣି ଶୁଣିକି ଛାଡ଼ି ଦିଆଯାଉଛି ସବୁ ଜିନିଷ।
ଆପଣ ସମର୍ଥନ କରୁଛନ୍ତି ତ, ଯଦି ଏଫଆଇଆର ଦେଇଛନ୍ତି ତାହେଲେ ଦୋଷୀକୁ ଦଣ୍ଡ ଦିଆଯିବା କଥା ବୋଲି?
ହଁ, ତ କନଫିଡେନ୍ସ କଥା ହଉଛି, କନଫିଡେନ୍ସ କିଏ ଦେଲା? ସରକାର ଦେଲେ କି? ସରକାର ନିଜ ଝିଅକୁ କନଫିଡେନ୍ସ ଦେଇପାରିଲେନି ତ କେତେବେଳେ କାହାକୁ ଦେଲେ? ତଥାପି ପୀଡ଼ିତାର ଯେକୌଣସି ସମୟରେ କୌଣସି ନା କୌଣସି କାରଣରୁ ବି ସେ ଯଦି ଦେଉଛି, ତାକୁ ଆମେ ସମ୍ମାନ କରିକି ଆମେ ପଦକ୍ଷେପ ନେଇ ସସ୍ପେଣ୍ଡ କରିଛୁ। ଗୋଟେ ଟିମ୍, ନାରୀ ନ୍ୟାୟ ଟିମ୍ ଆମେ ମହିଳା ପଠେଇଥିଲୁ, କିନ୍ତୁ ପୋଲିସ ସେ କମ୍ପ୍ଲେନେଣ୍ଟର ୱେରେବାଉଟ୍ ଦେଉନାହାନ୍ତି, ଆମେ ପାଉନାହୁଁ। ଆମର ଲୋକ, ଆମ ମହିଳା କଂଗ୍ରେସ ଭଉଣୀମାନେ, ନାରୀ ନ୍ୟାୟ ଭଉଣୀମାନେ ସେ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଚାହାନ୍ତି, ଫ୍ୟାକ୍ଟ ଜାଣିବା ପାଇଁ।
ଓକେ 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 ହଁ, ଭକ୍ତ ବାବୁ, ୟା ଉପରେ ଆପଣ ବିଭିନ୍ନ କଥା କରିଛନ୍ତି।
କିନ୍ତୁ ସେ available ହେଇପାରୁନାହାନ୍ତି।
ଭକ୍ତ ବାବୁ, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆପଣ ରାହୁଲ ଗାନ୍ଧୀଙ୍କ ସହିତ ବହୁତ କଥା ହୁଅନ୍ତି ଏବଂ ରାହୁଲ ଗାନ୍ଧୀ ଆପଣଙ୍କ ସହିତ କ୍ଲୋଜ ବୋଲି କୁହାଯାଏ। ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ, ଭବିଷ୍ୟତ ପାଇଁ କ'ଣ କହିକି ଯାଇଛନ୍ତି? ଓଡ଼ିଶା କଂଗ୍ରେସକୁ ନେଇକରି ଆପଣଙ୍କ ସହିତ ପର୍ସନାଲି ସେ କ'ଣ କଥା ହେଇଛନ୍ତି ଭକ୍ତ ବାବୁ?
ନାଇଁ, ସେ କାର୍ଯ୍ୟକ୍ରମ ଗୁଡ଼ାକ ଯେତେ ହେବ ସବୁ କାର୍ଯ୍ୟକ୍ରମରେ ଆସିବେ। ଆସନ୍ତା ଦିନରେ ଲୋକଙ୍କର ଇସ୍ୟୁକୁ ନେଇକରି, ଦଳିତ, ଆଦିବାସୀ, ପଛୁଆ ବର୍ଗର ଜନସାଧାରଣ, ବେକାର ଯୁବକମାନଙ୍କର ଇସ୍ୟୁ ନେଇକି, ଚାଷୀର, ଶ୍ରମିକର ଇସ୍ୟୁ ନେଇକି, ସମ୍ବିଧାନ ଉପରେ ଏବଂ ନାରୀ ନ୍ୟାୟ ଉପରେ ଆପଣମାନେ ଆତ୍ମାତ୍ମକ କାର୍ଯ୍ୟକ୍ରମ କରନ୍ତୁ, ମଜବୁତର ସହିତ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆସିବି। ସେ କମିଟମେଣ୍ଟ ଦେଇଛନ୍ତି, ସେ ଆସିବେ।
ଓକେ, ବହୁତ ଧନ୍ୟବାଦ ଭକ୍ତ ବାବୁ, ସମୟ ଦେଲେ ଏବଂ ସ୍ପଷ୍ଟତାର ସହିତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଲେ।
ଯେତେ କାର୍ଯ୍ୟକ୍ରମ ବଡ଼ ବଡ଼ ହବ,
ଆମ ସହିତ ପିସିସି ସଭାପତି ଭକ୍ତ ଦାସ ଯୋଡ଼ି ହୋଇଯାଇଥିଲେ, ଯିଏକି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା ସହିତ ଏହା କହୁଥିଲେ।